ପଶ୍ଚିମବଙ୍ଗର ଟିଟାଗଡ଼ ଶିଳ୍ପାଞ୍ଚଳରେ ଥିବା ଓଡ଼ିଆ ବସତି ଅଞ୍ଚଳରେ ଆର୍ଟ ଅଫ୍ ଗିଭିଂ ଡେ ପାଳିତ ହୋଇଛି। ଏ ଅବସରରେ 60ରୁ ଅଧିକ ଛାତ୍ରଛାତ୍ରୀଙ୍କୁ ପାଠ୍ୟ ସାମଗ୍ରୀ ବଣ୍ଟନ କରାଯାଇଛି।
କିଟ୍ ଏବଂ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଆଭିମୁଖ୍ୟକୁ ନେଇ ଇଣ୍ଟରନ୍ୟାସନାଲ ଆର୍ଟ ଗିଭିଂ ଡେ ଆଜି ସମଗ୍ର ବିଶ୍ୱରେ ପାଳନ କରାଯାଉଛି। କୋଲକାତାରେ ଏହା ପୂର୍ବରୁ ତିନୋଟି ସ୍ଥାନରେ ହୋଇଥିବା ବେଳେ ବର୍ତ୍ତମାନ ଉପସ୍ଥିତ ଅଛୁ ଆମେ ଟିଟାଗଡ଼ ଶିଳ୍ପାଞ୍ଚଳରେ। ଏଠି ବହୁ ଓଡ଼ିଆ ଭାଷାଭାଷୀ ଉପସ୍ଥିତ ଅଛନ୍ତି, ଓଡ଼ିଆ ଛାତ୍ରଛାତ୍ରୀମାନେ ଉପସ୍ଥିତ ଅଛନ୍ତି। ଆମେ ସେମାନଙ୍କୁ ପଚାରିବା ଯେ ଆଜିର ଏଇ ଯେଉଁ ଇଣ୍ଟରନ୍ୟାସନାଲ ଆର୍ଟ ଅଫ୍ ଗିଭିଂ ଡେରେ ଯେଉଁ ଛାତ୍ରଛାତ୍ରୀମାନଙ୍କୁ ପାଠ୍ୟପୁସ୍ତକ ଦିଆଗଲା ଏବଂ ସେମାନେ ଯେଉଁ ଆନନ୍ଦ ହୋଇଛନ୍ତି, ସେଥିରେ ଆପଣ କିପରି ସେୟାର କରୁଛନ୍ତି, ଆପଣଙ୍କର ମତ କ'ଣ?
ଏଇ ଯୁଗରେ ଯେପରି ପ୍ରଫେସର ଆମର ଅଚ୍ୟୁତ ସାମନ୍ତଙ୍କ ଦ୍ୱାରା ଆୟୋଜିତ ଏଇ ଆର୍ଟ ଅଫ୍ ଗିଭିଂ ଡେର ଉପଲକ୍ଷେ ପିଲାଗୁଡ଼ାକୁ ଯେଉଁ ନିଜର ପାଠ୍ୟକ୍ରମର ଜିନିଷ ଗୁଡ଼ାକ ବିତରଣ କରାଯାଉଛି, ସେଥିରେ ପିଲାଗୁଡ଼ାକ ମଧ୍ୟ ଖୁସି ଏବଂ ପ୍ରବାସରେ ଥାଇ ମଧ୍ୟ ଏ ଓଡ଼ିଆ ପିଲାଙ୍କ ଦ୍ୱାରା ଯେପରି ସହଯୋଗ ମିଳୁଛି, ସେଥିପାଇଁ ବହୁତ ଖୁସି। ଏହି ଯୁଗ ହେଲା giving the giving take policy, ମାନେ ଖାଲି ଦିଅ, କିଛି ଦେଲେ କିଛି ପାଇବୁ। ସେଇ ଯୁଗରେ ମଧ୍ୟ ଅଚ୍ୟୁତ ସାମନ୍ତଙ୍କ ଦ୍ୱାରା ଏତେ ସୁନ୍ଦର ମାନେ କାର୍ଯ୍ୟକ୍ରମ କରାଯାଉଛି, ସେଥିରେ ଆମେ ମଧ୍ୟ ବହୁତ ଖୁସି।
ଆପଣଙ୍କର ମତ କ'ଣ?
ଅଚ୍ୟୁତ ସାମନ୍ତଙ୍କର କିଟ୍ସର ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତଙ୍କର ଏଇ ଯେଉଁ ପ୍ରକ୍ରିୟା, ଗିଭିଂ ପ୍ରକ୍ରିୟା ରହିଛି, ଏହା ଦ୍ୱାରା ବହୁ ଉପକୃତ ଗରିବ ପିଲାମାନେ ଉପକୃତ ହୁଅନ୍ତି। ଏଥିରେ ଯେଉଁ ଗିଭିଂ କରାଯାଇଛି, ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା ଉପରେ ଏଇ ଯେଉଁ ଦାନ ଦିଆହେଇଛି, ସେମାନେ ବହୁ ଉପକୃତ ହୋଇଛନ୍ତି ଏବଂ ଛାତ୍ରମାନେ ଆହୁରି ଆନନ୍ଦିତ ହୋଇ ଆଗ ବର୍ଷକୁ ଆର ବହୁ ଉପକରଣ ପାଇବେ ବୋଲି ସେମାନେ ଆଶା କରୁଛନ୍ତି। ଏହାଦ୍ୱାରା ଓଡ଼ିଆ ସମାଜ ତରଫରୁ ଓଡ଼ିଆ ସମାଜ ଠାରେ ଏଠାରେ ଓଡ଼ିଆ ପିଲାମାନଙ୍କ ଏକତ୍ରିତ ହୋଇ ଏଇ ଯେଉଁ ଗିଭିଂ ଆର୍ଟସ୍ କରାଯାଇଛି ଅଚ୍ୟୁତ ସାମନ୍ତଙ୍କ ଦ୍ୱାରା, ସେମାନଙ୍କୁ ଅଚ୍ୟୁତ ସାମନ୍ତଙ୍କୁ ଅଶେଷ ଧନ୍ୟବାଦ। ଏଣୁକରି ଆମେ ମଧ୍ୟ ଉପକୃତ ହୋଇ ସେମାନଙ୍କୁ ଧନ୍ୟବାଦ ଜଣାଉଛୁ।
ଆମେ ଡକ୍ଟର ଭକ୍ତରଞ୍ଜନ ପରିଜାଙ୍କୁ ପଚାରିବା, ତାଙ୍କର ଆଭିମୁଖ୍ୟ କ'ଣ?
ଟିଟାଗଡ଼ ଶିଳ୍ପାଞ୍ଚଳରେ ବିଭିନ୍ନ ଭାଷାଭାଷୀର ଛାତ୍ରଛାତ୍ରୀମାନଙ୍କୁ ପ୍ରଫେସର ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଦ୍ୱାରା ପ୍ରତିଷ୍ଠିତ ଇଣ୍ଟରନ୍ୟାସନାଲ ଆର୍ଟ ଅଫ୍ ଗିଭିଂ ଡେରେ ଆମେ ଏହି ପାଠ୍ୟ ଉପକରଣ ଯେଉଁଭଳି ଯୋଗାଇ ଦିଆଯାଇଛି, ପିଲାମାନଙ୍କ ମଧ୍ୟରେ ଆନନ୍ଦର ଲହରୀ ସୃଷ୍ଟି ହୋଇଛି। ତେଣୁ ଦେବାର ଯେଉଁ ଆନନ୍ଦ, ତାହା ଆଜି ପ୍ରଫେସର ଅଚ୍ୟୁତ ସାମନ୍ତଙ୍କର କାର୍ଯ୍ୟକ୍ରମରେ ପ୍ରତିଫଳିତ ହୋଇଛି।
ଛୋଟ ପିଲା ଏବଂ ଗଣ ସଂଗଠନର ପ୍ରତିନିଧିମାନଙ୍କ ଠାରୁ ସେମାନଙ୍କର ମତ ଯେ ଦେବାରେ ଯେଉଁ ଆନନ୍ଦ ମିଳେ, ସେ ଆନନ୍ଦ ଅନ୍ୟଠାରୁ ମିଳେ ନାହିଁ। ଡକ୍ଟର ଅଚ୍ୟୁତ ସାମନ୍ତ ଯେଉଁ ଆଭିମୁଖ୍ୟକୁ ନେଇ ଆଜି ସମଗ୍ର ବିଶ୍ୱରେ ବିଶ୍ୱ ଦରବାରରେ ପହଞ୍ଚାଇଛନ୍ତି, ସେଥିପାଇଁ ଓଡ଼ିଶା, ଓଡ଼ିଆ ଏବଂ ସମଗ୍ର ଭାରତବାସୀ ଗର୍ବବୋଧ କରନ୍ତି। କୋଲକାତାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମର ଜିସାନଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।